ସ୍ୱାଗତ ଜଣାଉଛି ନୂଆ ଏକ ଫ୍ରେଶ୍ ଭିଡ଼ିଓକୁ। ସାଙ୍ଗମାନେ, ଏବେ ତ ଆପଣମାନେ ଜାଣିଛନ୍ତି, ମା ଧରାପୃଷ୍ଠରେ ଅବତରଣ କରିଛନ୍ତି। ତ ଏବେ ଆଜି ହେଉଛି ସପ୍ତମୀ, ସପ୍ତମୀ ପୂଜା ଚାଲିଛି। ଆଜି ମାଆଙ୍କର ପୂଜା ଫାଷ୍ଟରୁ ଚାଲୁ ହେବ। ଆଉ ଚାଲନ୍ତୁ, ଆଜି ଭୁବନେଶ୍ୱରର ସବୁ ବଡ଼ ବଡ଼ ମେଢ଼ ଦେଖିବା। ଯେଉଁମାନେ ନୂଆ ନୂଆ କରିକି ମୋ ଚ୍ୟାନେଲକୁ ଭିଜିଟ୍ କରୁଛନ୍ତି, ଲାଇକ୍, ସେୟାର, କମେଣ୍ଟ, ସବସ୍କ୍ରାଇବ୍ ନିହାତି କରିନିଅନ୍ତୁ। ଆଉ ସ୍କିପ୍ କରନ୍ତୁନି, କଣ୍ଟିନ୍ୟୁରେ ରୁହନ୍ତୁ, ଭିଡ଼ିଓର ମଜା ନେଇପାରିବେ। ଏବେ ତ ମୁଁ ବର୍ତ୍ତମାନ ରୁମ୍ରେ ଅଛି, ସନ୍ଧ୍ୟାବେଳ ହେଲାଣି। ଚାଲନ୍ତୁ, ସନ୍ଧ୍ୟା ସମୟରେ ତ ବହୁତ ଭିଡ଼ ରହେ। ଆଉ ଫାଷ୍ଟ ଆଜି ଯିବା ପଟିଆ ମେଢ଼। ଚାଲନ୍ତୁ, ପଟିଆ ମେଢ଼ ଦେଖିବା କେମିତି କ'ଣ ଅଛି। ଆଉ ରୁମ୍ରେ ବି ଅଛି, ରୁମ୍ରେ ହିଁ ଅଛି। ଆଉ ବାହାରିବା ଏବେ। ଭୁବନେଶ୍ୱରରେ ତ ଏଇନୁ ବହୁତ ଗହଳି, ଭିଡ଼ ବି, ବହୁତ ବଡ଼ ବଡ଼ ମେଢ଼ ବି ଅଛି। ଗୋଟେ ଦେଖେଇଥିଲି ଆପଣମାନଙ୍କୁ ଟାଙ୍ଗିବନ୍ତ, ଯାହାକି 62 ଫୁଟର ମାଆଙ୍କ ମୂର୍ତ୍ତି। ଆଉ ସେଇଟା କାମ ଚାଲିଥିଲା, ଏବେ ତ ସରିଗଲାଣି ଅଲରେଡ଼ି, କାଲି ପୂଜା ହେଇଯାଇଥିବ। ଆଉ ଚାଲନ୍ତୁ ଯିବା, ଭୁବନେଶ୍ୱରର ଏମିତି ବଡ଼ ବଡ଼ ମେଢ଼ ଦେଖିବା। ଭିଡ଼ିଓ କଣ୍ଟିନ୍ୟୁ ରୁହନ୍ତୁ, ଭିଡ଼ିଓର ମଜା ନେଇପାରିବେ। ଚାଲନ୍ତୁ ଚାଲନ୍ତୁ, ଏବେ ରୁମ୍ରୁ ବାହାରିବା। ଆଉ ସନ୍ଧ୍ୟାବେଳ ବି ତ ହେଇଗଲାଣି। ଆଉ ମାଆଙ୍କ ଦର୍ଶନ ବି କରିବା ଆଉ ବୁଲିବା। ଫାଇନାଲି ପହଞ୍ଚିଗଲୁ ପଟିଆରେ। ଦେଖନ୍ତୁ, ଜାମ୍ ତ ବହୁତ ଅଛି ଆଜି ସପ୍ତମୀରେ। ଅଲରେଡ଼ି ପୂଜା ସରିଲାଣି। ଦେଖନ୍ତୁ, ମେଢ଼ଟି ବହୁତ ବଢ଼ିଆ ଭାବରେ ବନେଇଛନ୍ତି ଏ ବର୍ଷ, ବହୁତ ବି ବଢ଼ିଆ ଲାଗୁଛି। ଚାଲନ୍ତୁ, ପୁରା ମେଢ଼ ହିଁ ବୁଲିକି ଦେଖିବା କେମିତି କ'ଣ ହେଇଛି। ଏଇଟା ହେଉଛି ପଟିଆ ଗଡ଼। ଗେଟଟିକୁ ପୁରା ଅତି ସୁନ୍ଦର ଭାବରେ ବନାଇଛନ୍ତି। ଦେଖନ୍ତୁ, ବହୁତ ବଢ଼ିଆ ହିଁ ଲାଗୁଛି। ଆଉ ରାତିରେ ତ ଖାସ କରିକି ଆହୁରି ବଢ଼ିଆ ଲାଗୁଛି। ସନ୍ଧ୍ୟାବେଳ ଟାଇମ୍ରେ ପୁରା ଲାଇଟିଂ ହେଇଛି, ତ ମେଢ଼ଟା ପୁରା ଝଲକୁଛି, ଦେଖନ୍ତୁ। ଚାଲନ୍ତୁ, ଏବେ ଭିତରକୁ ଯିବା, ମାଆଙ୍କର ବି ଦର୍ଶନ ଟିକେ କରିବା। ଆଉ ଏଇଟା ହେଉଛି ପ୍ରବେଶ ଦ୍ୱାର ଭିତରକୁ ଯିବା ପାଇଁ। ତ ଚାଲନ୍ତୁ, ଭିତରେ କେମିତି କ'ଣ ହେଇଛି ଆଉ ଦେଖିବା। ବହୁତ ବଢ଼ିଆ ବି ଲାଗୁଛି ତ ବାହାର ପଟୁ, କିନ୍ତୁ ଭିତରେ ବି ବହୁତ ଭଲ ହେଇଥିବ ଆଗରୁ, କାହିଁକିନା ମୁଁ ବି ପକେଇଥିଲି ଗୋଟେ ସର୍ଟ, ବହୁତ ଭଲ ଥିଲା। ଦେଖନ୍ତୁ, ଭିତରେ ପୁରା ମାନେ ସୋଲରେ କାରୁକାର୍ଯ୍ୟ, ସୋଲରେ କାମ ହେଇଛି, ପୁରା ବହୁତ ବଢ଼ିଆ ସେ କାମ ହେଇଛି। ଦେଖନ୍ତୁ, ପୁରା ବହୁତ ବଢ଼ିଆ ସେ କାମ ହେଇଛି ଭିତରଟା। ଆପଣମାନେ ଦେଖୁଛନ୍ତି ତ କେତେ ସୁନ୍ଦର ଲାଗୁଛି ଭିତରଟା? ଦେଖନ୍ତୁ, ବହୁତ ବଢ଼ିଆ ଲାଗୁଛି। ଏଇଟା ଗୋଟେ ମଝିରେ ଦେଖନ୍ତୁ କରିଛନ୍ତି ବହୁତ, ଏଇଟା ବି ବହୁତ ବଢ଼ିଆ ଲାଗୁଛି। ଏଇଟା ହେଉଛି ପ୍ରସ୍ଥାନ ଦ୍ୱାର। ଲେଫ୍ଟ ସାଇଡ଼୍ରେ ଗୋଟେ ଅଛି, ରାଇଟ୍ ସାଇଡ଼୍ରେ ତ ପ୍ରଭୁ ହନୁମାନଙ୍କ ମନ୍ଦିର ଅଛି। ଆପଣଙ୍କୁ ଦେଖେଇବୁ ଆଗକୁ। ଦେଖନ୍ତୁ, ବହୁତ ବଢ଼ିଆ କାରୁକାର୍ଯ୍ୟ ହେଇଛି ବି, କାମ ତ ବହୁତ ମସ୍ତ ହେଇଛି ଏଠି ପଟିଆରେ। ଏବେ ଚାଲନ୍ତୁ, ମାଆଙ୍କର ବି ଦର୍ଶନ କରିବା।
ଆପଣଙ୍କୁ କହୁଥିଲି, ପ୍ରସ୍ଥାନ ଦ୍ୱାର ଦୁଇଟା, ଗୋଟେ ଲେଫ୍ଟ ସାଇଡ଼୍, ଗୋଟେ ରାଇଟ୍ ସାଇଡ଼୍। ଦେଖନ୍ତୁ, ରାଇଟ୍ ସାଇଡ଼୍ରେ ହନୁମାନଙ୍କ ମନ୍ଦିର ହିଁ, ପ୍ରଭୁ ହନୁମାନ ଏଠି ବିରାଜମାନ। ଆଉ ଏପଟେ ବି ଏକ୍ଜିଟ୍ ଅଛି, ପ୍ରଭୁଙ୍କ ଦର୍ଶନ ସାରିକି ଆପଣ ଯାଇପାରିବେ, ନାହିଁ ତ ଲେଫ୍ଟ ସାଇଡ଼୍ ମେନ୍ ରୋଡ଼କୁ ବାହାରି ପାରିବେ।
ଏଇଟା ହେଉଛି ଏକ୍ଜିଟ୍ ରାସ୍ତା।
ଦେଖନ୍ତୁ, ଏଠି ବି ହନୁମାନ ଅଛନ୍ତି। ଏପଟେ ହିଁ ଏକ୍ଜିଟ୍। ଚାଲନ୍ତୁ ଦେଖିବା, ଏଇଠି ବି ହନୁମାନ ଅଛନ୍ତି, ଆଉଥରେ ଦେଖିବା। ବାପରେ, କେଡ଼େ ବଡ଼ ଭୂତ ଦେଖନ୍ତୁ। ଆପଣମାନେ ତ ଫାଷ୍ଟରୁ ଲାଷ୍ଟ ପର୍ଯ୍ୟନ୍ତ ଭିଡ଼ିଓଟି ଦେଖିଲେ, କେମିତି ଲାଗିଲା କମେଣ୍ଟରେ ନିହାତି ଜଣାଇବେ। ଆସନ୍ତୁ, ଖାସ୍ କରିକି ଦଶହରାରେ ବୁଲନ୍ତୁ ପଟିଆ, ଆଉ କେମିତି ଲାଗିଲା କମେଣ୍ଟରେ ନିହାତି କହିବେ। ଯେଉଁମାନେ ପ୍ରଥମ କରି ମୋ ଚ୍ୟାନେଲକୁ ଭିଜିଟ୍ କରୁଛନ୍ତି, ଲାଇକ୍, ସେୟାର, ସବସ୍କ୍ରାଇବ୍ ନିହାତି କରିନେବେ। ଚାଲନ୍ତୁ ଚାଲନ୍ତୁ, ପୁଣି ଦେଖା ହେବା ନୂଆ ଏକ ଫ୍ରେଶ୍ ଭିଡ଼ିଓ ସହିତ। ଜୟ ମା ଦୁର୍ଗା।